ନମସ୍କାର,
ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଆମ ସୁପ୍ରିୟା। ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କରେ ପୁସ୍ତିକାରେ ପ୍ରକାଶ ପାଇଥିବା ଭୁଲ ତଥ୍ୟ ଉପରେ ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ ସରକାର। ପୁସ୍ତିକାକୁ ପ୍ରତ୍ୟାହାର କରାଯାଇଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କୁ ସେବାରୁ ନିବୃତ୍ତ କରିବା ସହିତ ଦୁଇ ଅଧିକାରୀଙ୍କୁ କୈଫତ ମଗାଯାଇଥିବା କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ସମ୍ବନ୍ଧରେ ଆମ ବାପୁଜୀ ଏକ ଝଲକ ଶୀର୍ଷକ ଦୁଇ ପୃଷ୍ଠା ସମ୍ବଳିତ ପତ୍ରିକା ବଣ୍ଟନ କରାଯାଇଥିଲା। ପୁସ୍ତିକାର ଗୋଟିଏ ପାରାଗ୍ରାଫରେ 1948 ଜାନୁଆରୀ 30ରେ ଗାନ୍ଧିଜୀଙ୍କ ମୃତ୍ୟୁ ଏକ ଆକସ୍ମିକ ଘଟଣା ଦର୍ଶାଯାଇଛି।
ଶୁକ୍ରବାର ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଶାସକ ଦଳକୁ ଘେରିଥିଲେ। ପୁସ୍ତିକାରେ ଭୁଲ ତଥ୍ୟ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ମଧ୍ୟ ଦେଇଥିଲେ। ଆଜି ଗୃହରେ ମନ୍ତ୍ରୀ ଉତ୍ତର ରଖିଥିବା ବେଳେ ଏହି ଭୁଲ ପାଇଁ ପ୍ରାୟ 10 କୋଟି ଟଙ୍କା ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି।
ସ୍ମିତାରାଣୀ ଘଟଣାକୁ ନେଇ ସୋମବାର ରାଜ୍ୟପାଳଙ୍କୁ ଭେଟିବ ବିରୋଧୀ ବିଜେପି। ଗତ 4 ଦିନ ହେଲା ସ୍ମିତାରାଣୀ ଘଟଣାକୁ ନେଇ ଗୃହ ହୁଲସ୍ଥୁଲ ହେଉଛି। ଆଜି ମଧ୍ୟ ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲେ ବି ବିଜେପି ବିଧାୟକଙ୍କ ପ୍ରତିବାଦ ବନ୍ଦ ହୋଇନଥିଲା।
ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବେକରେ କଳା ଗାମୁଛା ପକାଇ ଗୃହ ମଧ୍ୟରେ ପ୍ରତିବାଦ କରିଥିଲେ ବିଜେପି ବିଧାୟକମାନେ। ହେଲେ ବାଚସ୍ପତି ଏହାକୁ ଗୁରୁତ୍ୱ ନ ଦେଇ ପ୍ରଶ୍ନକାଳ ଚଳାଇଥିବାରୁ ଗୃହ ତ୍ୟାଗ କରି ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକମାନେ।
ବିଜେପି ବିଧାୟକଙ୍କୁ ମନାଇବା ଲାଗି ବାଚସ୍ପତି ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ବିଧାୟକଙ୍କୁ ପଠାଇଥିଲେ। ହେଲେ ସେମାନେ ଧାରଣା ଜାରି ରଖିଥିଲେ। ତେବେ ସ୍ମିତାରାଣୀ ଘଟଣାରେ ପ୍ରତିବାଦ କରୁଥିବା ବିଜେପି ବିଧାୟକ ଦଳ ସୋମବାର ଏନେଇ ରାଜ୍ୟପାଳଙ୍କୁ ଭେଟିବ ବୋଲି କହିଛି।
ଡିସେମ୍ବର 22ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ କ୍ରିକେଟ ମ୍ୟାଚ୍। ଉଭୟ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ଭୁବନେଶ୍ୱର ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ପୋଲିସ ଏବଂ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରବାଟୀ ମ୍ୟାଚ୍ର ସୁରକ୍ଷା ସହ ଟିକେଟ୍ କଳାବଜାରୀ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଟିକେଟ୍ ଉପରେ କଟକ ଡିସିପିଙ୍କ ଦସ୍ତଖତ ରହିବ। ଗ୍ୟାଲେରୀରେ ପାଣି, ଟଏଲେଟ୍, ଡଷ୍ଟବିନ୍ ସମସ୍ୟା ଦୂର କରିବା ସହ ଖାଦ୍ୟ ଦର ଉପରେ ନିୟନ୍ତ୍ରଣ ରହିବ। ନିରାପତ୍ତା ଦାୟିତ୍ୱରେ ଭୁବନେଶ୍ୱର ଡିସିପି, ଷ୍ଟାଡିୟମ ଶୃଙ୍ଖଳା ଦାୟିତ୍ୱରେ କଟକ ଡିସିପି, ଟ୍ରାଫିକ୍ ଦାୟିତ୍ୱରେ ଟ୍ରାଫିକ୍ ଡିସିପି ରହିବେ।
40,000 ଟିକେଟ୍ ବିକ୍ରି ସମ୍ଭାବନା ରହିଥିବା ବେଳେ ଆସନ୍ତା 5ରୁ ଅନଲାଇନ୍ ଓ 19ରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଭିଡ଼ ଏଡ଼ାଇବା ପାଇଁ ଅଧିକ କାଉଣ୍ଟର ଖୋଲିବ। ବାରବାଟୀରେ ପ୍ରବଳ ବିଶୃଙ୍ଖଳା ଯୋଗୁଁ ମ୍ୟାଚ୍ ବାତିଲ ପରେ ଏହା ପ୍ରଥମ ମ୍ୟାଚ୍ ହେବାକୁ ଯାଉଥିବାରୁ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଡୁଡୁକା ଗାଁରେ ସର୍ବସମ୍ମୁଖରେ ବ୍ୟାଙ୍କ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ମୃତକଙ୍କ ନାଁ ଶିବ ବୋଲି ଜଣାପଡ଼ିଥିବା ବେଳେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି କାଣ୍ଡ ଭିଆଇଥିବା ସ୍ଥାନୀୟ ଲୋକ କହୁଛନ୍ତି।
ତେବେ ପୋଲିସ, ଅଗ୍ନିଶମ ଅଧିକାରୀ ଏବଂ ବହୁ ଲୋକଙ୍କ ଉପସ୍ଥିତିରେ ଦୁଇ ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଶିବ। ଦୀର୍ଘ ସମୟ ଧରି ଛାତ ଉପରୁ ଡେଇଁବା ପାଇଁ ଉଦ୍ୟମରତ ଶିବଙ୍କ ଫଟୋ ଭିଡିଓ ଉଠାଇ ଭାଇରାଲ କରିଥିଲେ ଅନେକ ଲୋକେ। ହେଲେ କେହି ବି ତାଙ୍କୁ ଅଟକାଇବାକୁ ପ୍ରୟାସ କରିନଥିଲେ।
କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଡିଓ ନିଲମ୍ବନ କରିଥିବା ବେଳେ ତଦନ୍ତ ଜାରି ରଖିଥିବା କହିଛନ୍ତି କ୍ରାଇମ୍ ଡିଏସ୍ପି।
ପ୍ରଧାନ ଶିକ୍ଷକଙ୍କ ଏପରି ଅପକର୍ମ ପରେ ଗତକାଲି ସନ୍ଧ୍ୟାରେ ହଷ୍ଟେଲ ଛାଡ଼ି ଦେଇଥିଲେ 15 ଜଣ ଛାତ୍ରୀ। ଅନ୍ୟପଟେ ସ୍କୁଲରେ ଝିଅମାନଙ୍କ ପାଇଁ ମହିଳା ଶିକ୍ଷକଙ୍କ ସହିତ ମହିଳା କର୍ମଚାରୀ ଦିଆଯାଉ ବୋଲି ଛାତ୍ରୀ ଦାବି କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଧୌରା ଦାଦର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ରାମପୁର ଗ୍ରାମ ପଞ୍ଚାୟତ ଧୌରା ଦାଦର ଗାଁର ଶ୍ରୀରାମ ବିଶ୍ୱାଳ। ତେବେ ଶ୍ରୀରାମଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ବେଳେ ବନ ବିଭାଗ ଓ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା।
ଧାନ ବିଲକୁ ଯାଇଥିବା ବେଳେ ଆଜି ଭୋରୁ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଶ୍ରୀରାମ। ଫଳରେ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବନ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ମୃତକଙ୍କ ପରିବାର ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମହିଳାଙ୍କ ଜୋତା ମାଡ଼। ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଗତରାଇ ଗାଁର ମହିଳା ଜଣକ ଚପଲ ପିଟୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାଁ ଥିବା ଗତରେଇ ଗାଁର କିଛି ମହିଳାଙ୍କଠାରୁ ଟଙ୍କା ନେଇ ଶୀଘ୍ର ଘର କରାଇ ଦେବା ପାଇଁ କହିଥିଲେ, କିନ୍ତୁ ଘର ଦେବି ଦେବି କହି ପଞ୍ଚାୟତ ନିର୍ବାହୀ ଅଧିକାରୀ ବାରମ୍ବାର ଠକି ଚାଲିଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଏହି ମହିଳାମାନେ।
ଭିଜିଲାନ୍ସ ଜାଲରେ ବରଗଡ଼ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ରାଉତ। ତେବେ ଚଢ଼ାଉ ବେଳେ ବହୁ ତଥ୍ୟ, ମୂଲ୍ୟବାନ ଜିନିଷ ଓ ତଥ୍ୟ ମିଳିଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠଙ୍କ ଅଫିସ ବାସଭବନ, ବରଗଡ଼ ସହର ଗଙ୍ଗାଧର ନଗରସ୍ଥିତ ଭଡ଼ାଘର, ଭୁବନେଶ୍ୱର ଖଣ୍ଡଗିରି ଓ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ଥିବା ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି।
ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ବୁଡ଼ି ତୀର୍ଥଯାତ୍ରୀ ମୃତ। ମୃତକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ବିରଜା, ନାଭିଗୟା ଓ ବରାହ ଦର୍ଶନ ପାଇଁ 150 ଜଣ ତୀର୍ଥଯାତ୍ରୀ ଆସିଥିଲେ।
ବୈତରଣୀ ନଦୀରେ ଗାଧୋଉଥିବା ବେଳେ 17 ବର୍ଷର ଝିଅ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଝିଅର ମୃତଦେହ ଉଦ୍ଧାର କରିଥିଲେ।
ଚଣ୍ଡିଖୋଲ ପାରାଦୀପ ମାର୍ଶାଘାଇ ଥାନା 5 ଏକ ଜାତୀୟ ରାଜପଥର ବଡ଼ପାଳଗଡ଼ାରେ ଅଭାବନୀୟ ଘଟଣା। ଷଣ୍ଢ ଲଢ଼େଇରେ ଅଟୋ ଓଲଟି ମହାକାଳପଡ଼ା ବ୍ଲକ ହରିନାସୀ ଗାଁର ସପନ କୁମାର ବିଶ୍ୱାସଙ୍କର ମୃତ୍ୟୁ ହୋଇଛି। ସପନ ତାଙ୍କ ପରିବାର ଧରି ଏକ ଅଟୋରେ ପାରାଦୀପ ବାଲିଯାତ୍ରା ଦେଖିବାକୁ ଯାଉଥିଲା ବେଳେ ଘଟିଛି ଏହି ଅଘଟଣ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଲିବିଲି ଗାଁରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ମୃତା ମହିଳା ହେଲେ ଗାଁର ଯଶୋବନ୍ତ ମଲ୍ଲିକଙ୍କ ସ୍ତ୍ରୀ ମାନସୀ ମଲ୍ଲିକ। 6 ମାସ ତଳେ ବିବାହ କରିଥିବା ମାନସୀଙ୍କୁ ଯୌତୁକ ପାଇଁ ଶାଶୁଘର ଲୋକେ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ମାନସୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ବେଳେ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପଳାଇଥିଲେ ଯଶୋବନ୍ତଙ୍କ ପରିବାର। ମାନସୀଙ୍କ ପରିବାର ଲୋକେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇଥିଲେ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଇ ଆଜି ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ଲଘୁ ଖଣିଜ ସମ୍ପଦ ଉପରେ ରାଜ୍ୟ ସରକାର ଟ୍ୟାକ୍ସ ଏବଂ ଭାଉଚର ପ୍ରତିବାଦରେ ଗତ 1 ତାରିଖର ଆନ୍ଦୋଳନକୁ ଓହ୍ଲାଇଛି ଠିକାଦାର ସଂଘ।
ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ରୁଲ୍ ପରିବର୍ତ୍ତନ, 2014ର ସ୍ଥିରୀକୃତ ସିଡ୍ୟୁଲ୍ ରେଟ୍ରେ 2019 ମୂଲ୍ୟରେ ଭିତ୍ତିରେ ପୁନଃ ଆକଳନ ଭଳି 10 ଦଫା ଦାବି କରିଛି ସଂଘ। ତେବେ ତୁରନ୍ତ ରାଜ୍ୟ ସରକାର ସଂଘର ଦାବି ପୂରଣ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ସଂଘ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗାନ୍ଧୀଛକ ନିକଟସ୍ଥ ସରାଫ ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। 2 ଜଣ ଦୁର୍ବୃତ୍ତ ଫାଙ୍କା ଗୁଳି ଚାଳନା କରି ଗହଣା ଦୋକାନରୁ ଲୁଟି ନେଇଥିବା ବେଳେ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦଲାଲଙ୍କ କବ୍ଜାରେ ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ। ସେପଟେ ଅଫିସକୁ ବିଳମ୍ବରେ ଆସୁଥିବା ଅଫିସରଙ୍କ ମନମାନିରେ ଲୋକେ ଅତିଷ୍ଠ। ଏନେଇ ବହୁବାର ଆନ୍ଦୋଳନ ହୋଇଥିଲେ ବି କୌଣସି ପ୍ରତିକାର ହୋଇନି। ଏବେ କ୍ୟାମେରା ସାମ୍ନାରେ ଧରାପଡ଼ିଛି ତହସିଲ କାର୍ଯ୍ୟାଳୟର ଦଲାଲି।
ଦଲାଲ ଶମ୍ଭୁ ମାଧ୍ୟମରେ ହିଁ ଅଫିସରମାନେ ଟଙ୍କା କାରବାର କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଆରଟିଓ କାର୍ଯ୍ୟାଳୟ ଭଳି ତହସିଲ ଅଫିସରୁ ସରକାର ଦଲାଲ ମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
କେନ୍ଦୁଝର ଘଟଗାଁ ବ୍ଲକ ପୁରୁମୁଣ୍ଡା ଗାଁ ପୁରୁଣା ପୋଖରୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ସେହି ଗାଁର ପୁରୁଷୋତ୍ତମ ବେହେରାଙ୍କ ପୁଅ ଜ୍ୟୋତିକୃଷ୍ଣ ବେହେରା। ସକାଳେ ଜ୍ୟୋତିକୃଷ୍ଣ ଶୌଚ ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ପୋଖରୀରୁ ମୃତଦେହ ଉଦ୍ଧାର କରିଥିଲେ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଯୁବକଙ୍କ ବିକୃତ ମୁହଁର ବିରଳ ଅସ୍ତ୍ରୋପଚାର ପରେ ପୁଣି ବଞ୍ଚିବାର ନୂଆ ଆଶା ଦେଖିଛନ୍ତି ବ୍ରହ୍ମାନନ୍ଦ ଗିରି। କଳିଙ୍ଗ ହସ୍ପିଟାଲର ଡାକ୍ତରଙ୍କ ଆପ୍ରାଣ ଉଦ୍ୟମରେ ଏକ ମାସର ଅପରେସନ ପରେ ନିଜର ମୁହଁକୁ ଫେରି ପାଇଛନ୍ତି ବ୍ରହ୍ମାନନ୍ଦ।
ଦୁର୍ଘଟଣାରେ ମୁହଁର ନାକ, ଓଠ, ଥୋଡ଼ି, ଓଠ ଆଦିରେ କୌଣସି ମାଂସ ନଥିବାରୁ ଶରୀରର ଅନ୍ୟ ଅଂଶରୁ ମାଂସ ଆଣି ଅସ୍ତ୍ରୋପଚାର କରିଥିଲେ ଡାକ୍ତର। ଏ ଅସ୍ତ୍ରୋପଚାର ଏକ ଚ୍ୟାଲେଞ୍ଜ ରହିଥିଲା ମଧ୍ୟ ବ୍ରହ୍ମାନନ୍ଦଙ୍କ କ୍ଷେତ୍ରରେ ସଫଳ ଅସ୍ତ୍ରୋପଚାର ହୋଇପାରିଛି ବୋଲି ଡାକ୍ତର କହିଛନ୍ତି।
ବୌଦ୍ଧ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକୀ ହଲ୍ରେ ରାମଗୋପାଳ ଅଗ୍ରୱାଲ ବୃତ୍ତି ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସମ୍ପଦ କୁମାର ଅଗ୍ରୱାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରିଥିଲେ।
ସ୍ୱର୍ଗତ ରାମଗୋପାଳ ଅଗ୍ରୱାଲଙ୍କ ସ୍ମୃତିରେ ପ୍ରତିବର୍ଷ 10 ଜଣ ମେଧାବୀ ଛାତ୍ରଙ୍କୁ ଆର୍ଥିକ ବୃତ୍ତି ପ୍ରଦାନ କରାଯାଇଥାଏ। ଏହି ଅବସରରେ ସ୍ୱର୍ଗତ ରବୀନ୍ଦ୍ରନାଥ ମହାପାତ୍ରଙ୍କ ସ୍ମୃତିରେ 5 ଜଣ ଛାତ୍ରଙ୍କୁ ବୃତ୍ତିରାଶି ବଣ୍ଟନ କରାଯାଇଥିଲା।
3 ଜଣ ଶିକାରୀଙ୍କୁ ଗିରଫ କରିବା ସହ 2ଟି ଗୁଳି ଭର୍ତ୍ତି ଚୋରା ବନ୍ଧୁକ ଜବତ କରିଛି ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ। ଗିରଫ ଶିକାରୀମାନେ ହେଲେ ଅଜୟ ନାଇକି, ବାଗୁନ ନାଇକି ଓ ସାଗର ସିଂ।
ଗତକାଲି ରାତିରେ ଏହି ଶିକାରୀମାନେ କୁଳଢିଆ ଅଭୟାରଣ୍ୟ ଅଞ୍ଚଳର ବାଘମୁଣ୍ଡା ବିଟ୍ ହାଉସ୍ ଡାହିରେ ଲୁଚି ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ବବିତା ସୋରେନଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟ ଗାର୍ଡ କବିତାରାଣୀ ମହାକୁଡ଼ ସଦଳେ ବଳେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଡିଓଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ସମିତି ସଭ୍ୟଙ୍କ ଅଭିଯୋଗ। ବିନା ବୈଠକରେ ପଞ୍ଚାୟତ ସମିତିର ବିଲ୍ ପାସ୍କୁ ନେଇ ସଭ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପଞ୍ଚାୟତ ସମିତି ସଭ୍ୟଙ୍କୁ ବିଡିଓ ଦୁର୍ବ୍ୟବହାର କରିବା ସହ ସେମାନଙ୍କ ଭତ୍ତା ଟଙ୍କା ବି ଦୀର୍ଘ ଦିନରୁ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁସ୍ତକ ମେଜେଷ୍ଟିକ୍ ମାରା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକରେ ମହାରାଜଙ୍କ କେନିଆ ଭ୍ରମଣର କାହାଣୀ ବର୍ଣ୍ଣିତ ହୋଇଛି। ଏହା ଏକ ସୁନ୍ଦର ଭ୍ରମଣ ପୁସ୍ତକ ବୋଲି କହିବା ସହ ଏହା ପାଠକଙ୍କୁ ଆକୃଷ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକାର୍ପଣ ଉତ୍ସବରେ କେନିଆର ହାଇ କମିଶନର ୱଲି କପକୋରି ବେଟଙ୍କ ସହିତ କେନିଆର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବୁର୍ଲା ଭିସୁଟ କୁଳପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଜଣକୁ ଅଟକ ରଖିଛି ବୁର୍ଲା ପୋଲିସ। ବ୍ୟକ୍ତି ଜଣକ ଜଣେ ଠିକାଦାର ଓ ତାଙ୍କ ନାମ ଅଶୋକ ମିର୍ଦ୍ଦା ବୋଲି ଜଣାପଡ଼ିଛି। ଭିସିଙ୍କ ଚାମ୍ବରରେ ପଶି ଅଶୋକ ମିର୍ଦ୍ଦା ଚୌକି ଭଙ୍ଗାରୁଜା କରିବା ସହ ଫାଇଲ ପତ୍ର ଫୋପାଡ଼ିଥିବା ଅଭିଯୋଗ ହୋଇଛି।
3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଟାପୁରେ ଫସି ରହିଥିବା 6 ମାଙ୍କଡ଼ଙ୍କୁ ଉଦ୍ଧାର କଲା ବନ ବିଭାଗ। ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡା ଗାଁ ନିକଟରେ ଥିବା ହୀରାକୁଦ ରିଜର୍ଭର ଭିତରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଟାୱାର ଖୁଣ୍ଟରେ ଫସି ରହିଥିଲେ 11 ମାଙ୍କଡ଼।
ସେମାନଙ୍କ ମଧ୍ୟରୁ 2ଟି ମାଙ୍କଡ଼ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ 3ଟି ମାଙ୍କଡ଼ ପାଣିରେ ବୁଡ଼ି ମାରିଥିଲେ। ଏଭଳି ସ୍ଥିତିରେ 6ଟି ମାଙ୍କଡ଼ ସେଠାରେ ନିଜ ଜୀବନକୁ ବାଜି ଲଗାଇ 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ନ ଖାଇ ନ ପିଇ ପଡ଼ି ରହିଥିଲେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅଧୀନ ମିଟୁଆଣି ସଂରକ୍ଷିତ ଜଙ୍ଗଲରେ ବନ ବିଭାଗର ଚଢ଼ାଉ ବେଳେ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ 1 କିଲୋରୁ ଅଧିକ ସମ୍ବର ମାଂସ ଜବତ କରାଯାଇଛି। ତେବେ 10ରୁ ଅଧିକ ଶିକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ତେବେ ବାରମ୍ବାର ଏପରି ଘଟଣା ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଘଟୁଥିବାରୁ ବନ ବିଭାଗ ସହିତ ପରିବେଶବିତ୍ ଏବେ ଚିନ୍ତାରେ। ଏପରି ବେଆଇନ କାରବାରରେ ଲିପ୍ତ ଥିବା ଶିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ବାଲେଶ୍ୱର ସିମୁଳିଆ ଥାନା ଅଧିକାରୀଙ୍କ ବଦଳି ଦାବିରେ ଥାନା ଆଗରେ ବିଜେପିର ଧାରଣା। ଏହା ସହିତ ସିମୁଳିଆ ତହସିଲ ଅଧୀନରେ ଜମି ଜାଲିଆତି ଅଭିଯୋଗରେ 6 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି।
ବାଲିଯାତ୍ରା ବୁଲିଲେ, ଅଘଟଣକୁ ବି ରୋକିଲେ। ଜଳିଯାଉଥିବା ଗ୍ୟାସ୍ ସିଲିଣ୍ଡରକୁ ଉଦ୍ଧାର କରି ଲୋକଙ୍କ ଜୀବନ ବଞ୍ଚାଇଲେ। ଏଭଳି ସାହସିକତା ଦେଖାଇଛନ୍ତି ଭୁବନେଶ୍ୱର ପ୍ରଶାନ୍ତି ବିହାର ବସ୍ତିର ରିଆଜ ଅଲି।
ନିକଟସ୍ଥ ତଅଁଳା ସାହିର ନିରଞ୍ଜନ ନାୟକଙ୍କ ଘରେ ତାଙ୍କ ବୋହୂ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ହେଲେ ରିଆଜ ସାହସିକତାର ସହିତ ସିଲିଣ୍ଡରକୁ ଆଣି ନାଳରେ ପକାଇ ଦେଇଥିଲେ। ରଙ୍ଗମିସ୍ତ୍ରୀ ଭାବରେ କାର୍ଯ୍ୟରତ ରିଆଜକୁ ଏହି ସାହସିକତା ପାଇଁ ସମ୍ମାନିତ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଗତକାଲି ଜଣେ ବ୍ୟକ୍ତି ନିଜ ପିଲାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ଜୟପ୍ରକାଶ ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଡାକ୍ତରଙ୍କ ଷ୍ଟେଥୋସ୍କୋପ୍ ଭାଙ୍ଗି ଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି।
ଏନେଇ ଥାନାରେ ଡାକ୍ତର ଜୟପ୍ରକାଶ ପ୍ରଧାନ ଏତଲା ଦେଇଥିଲେ। ତାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଡାକ୍ତରଙ୍କୁ ଦୁର୍ବ୍ୟବହାର ନେଇ ଡାକ୍ତରଖାନାର ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଉପଯୁକ୍ତ ସୁରକ୍ଷା ଦାବି କରି ସିଡିଏମ୍ଓଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି କର୍ମଚାରୀମାନେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ବଙ୍ଗାଳୀ ସାହିରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ଅନ୍ନପୂର୍ଣ୍ଣା ଗୁଇଁ। ପାରିବାରିକ କଳହରୁ ଆତ୍ମହତ୍ୟା ସନ୍ଦେହ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ସମ୍ବଲପୁର ବୁର୍ଲା ଭିସୁଟ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ। ମୃତକ ଗାୟତ୍ରୀ କଲେଜ କର୍ମଚାରୀ ବିନୋଦ ବିହାରୀ ପଣ୍ଡା। ବିନୋଦ ଘରକୁ ଫେରୁଥିବା ବେଳେ ଏକ ଦ୍ରୁତଗାମୀ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ଚାଷୀଙ୍କଠାରୁ ଖରିଫ ଋତୁର ଧାନ ସଂଗ୍ରହକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ତେବେ ଚଳିତ ବର୍ଷ ଡିସେମ୍ବର ମାସ 13 ତାରିଖଠାରୁ ଜିଲ୍ଲାରେ ମୋଟ 105ଟି ମଣ୍ଡି ଜରିଆରେ 80,149.25 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ସମବାୟ ସମିତି, କୃଷି ବିଭାଗ ଓ ବଜାର ନିୟନ୍ତ୍ରିତ କମିଟିର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ମନ୍ଦାରବସ୍ତ ବଜାରରେ ଫାଙ୍କା ଗୁଳିଚାଳନା କରି ଛୋଟି ଯୋଡ଼ି ଗାଁର ନୀଳକଣ୍ଠ ଛୁଆଳସିଂଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ନୀଳକଣ୍ଠଙ୍କୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଟ୍ରକ୍ ତୀର୍ଥଯାତ୍ରୀ ବସ୍ ଧକ୍କାରେ 9 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗୁଜରାଟ ଆରବଲି ଜିଲ୍ଲାରୁ 9 ଜଣ ଯାତ୍ରୀ ଏକ କମାଣ୍ଡର ଯୋଗେ ପୁରୀ ବୁଲିବା ପାଇଁ ଆସୁଥିଲେ। ହେଲେ ତଳନଗର ନିକଟରେ ଡ୍ରାଇଭରର ଆଖି ଲାଗିଯିବାରୁ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ 9 ଜଣ ଯାତ୍ରୀ ଆହତ ହୋଇଥିଲେ।
ଚତୁର୍ଥ ପାଫ କଂଗ୍ରେସ କର୍ମଶାଳା ପିପିଲି କୌଶଳାଗଙ୍ଗ ସିଫା ପରିସରରେ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ସିଫାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୂଆ ଜ୍ଞାନକୌଶଳରେ କିଭଳି ମାଛ ଚାଷ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି।
ରାଜ୍ୟସ୍ତରୀୟ ଲୋକୋତ୍ସବ ପରବ 19ର ମୁଖ୍ୟ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ଶେଷ ହୋଇଛି। 16 ତାରିଖଠାରୁ 18 ତାରିଖ ଯାଏଁ 3 ଦିନ ପର୍ଯ୍ୟନ୍ତ କୋରାପୁଟ ସରକାରୀ କଲେଜ ପଡ଼ିଆରେ ପରବର ମୁଖ୍ୟ ଉତ୍ସବ ପାଳନ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ।
ସେହିପରି ପଲ୍ଲୀଶ୍ରୀ ମେଳା 16 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଉଛି। ଟ୍ରାଫିକ୍ ନିମନ୍ତେ 6ଟି ପାର୍କିଂ ସ୍ଥାନ ନିରୂପଣ କରାଯାଇଥିବା ବେଳେ ପରବ ନିମନ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ବାଲ୍ୟ ବିବାହକୁ ରୋକିଥିବା 5 ଜଣଙ୍କୁ ପରବର ବ୍ରାଣ୍ଡ ଆମ୍ବାସେଡର ଭାବେ ମନୋନୀତ କରାଯାଇଥିବା ଏଡିଏମ୍ ଦେବେନ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ଏନ୍ଏଚ୍ 60ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଳିକୋଠା ଏବଂ ରାଜପଥଠାରୁ ବଜାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ଅନାବନା ଗଛ କାଟି ସଫା କରିଛନ୍ତି ଆରୁହା ପଞ୍ଚାୟତର ସମିତି ସଦସ୍ୟ। ସମିତି ସଦସ୍ୟ ରାଜେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଗାଁର ଯୁବଗୋଷ୍ଠୀ ଏବଂ ବିଜୁ ଯୁବ ବାହିନୀର ସହଯୋଗରେ ଶତାଧିକ ଯୁବକ କୃତ୍ରିମ ଜଙ୍ଗଲକୁ ସଫା କରିଥିଲେ।
ଉଭୟ ପାର୍ଶ୍ୱରେ ଜଙ୍ଗଲ ଥିବାରୁ ବାରମ୍ବାର ଚୋରି, ଡକାୟତି, ଛିନତାଇ ହେଉଥିବା ବେଳେ ଲୋକେ ଯିବା ଆସିବା କରିବାକୁ ସୁରକ୍ଷିତ ମଣୁନଥିଲେ। ରାସ୍ତାକୁ ଓସାରିଆ କରିବାକୁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବରିଷ୍ଠଙ୍କ ଅବଦାନ ସମ୍ପର୍କରେ ବାର୍ତ୍ତା ବାଢ଼ିଥିଲେ। ଗୋଲ୍ଡେନ୍ ଜୁବୁଲି ସମାରୋହରେ ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ମଧ୍ୟ ଏକାଠି ହୋଇଥିଲେ।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ସାଲେପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ମେଗା ଏସ୍ଏଚ୍ଜି ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମେନ୍ ବ୍ରାଞ୍ଚ ଭୁବନେଶ୍ୱରର ଜେନେରାଲ ମ୍ୟାନେଜର CLN ଚାରାୟୋଲ, ଡେପୁଟି ଜେନେରାଲ ମ୍ୟାନେଜର ଏବଂ ସାଲେପୁର ଏଡିବି ମ୍ୟାନେଜର ପ୍ରଦୀପ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ 50ଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀକୁ ଋଣ ବଣ୍ଟନ କରାଯାଇଥିଲା।
କଟକ ବାଲିଯାତ୍ରା ପଡ଼ିଆରେ ମୋ କଟକ ପାଭିଲିୟନରେ ଆଜି ନ୍ୟାସନାଲ ପ୍ରେସ୍ ଡେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଏମ୍ସି କମିଶନର ସମେତ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ସତ୍ୟ ରାୟ, ପ୍ରମୋଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବାକ୍ୟାତ୍ମକ ସମ୍ବାଦ ପରିବେଷଣ ଶୀର୍ଷକ ପ୍ରସଙ୍ଗ ଉପରେ ଅତିଥିଙ୍କ ସମେତ ସାମ୍ବାଦିକମାନେ ମଧ୍ୟ ନିଜ ନିଜ ମତକୁ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର କାର୍ଯ୍ୟରତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦ୍ଭାବନା ଗୃହରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ଯୋଗଦେଇ ସତ୍ୟ ଓ ନିର୍ଭୀକ ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ଚନ୍ଦନେଶ୍ୱରଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ବାଲେଶ୍ୱର ଜଳେଶ୍ୱର ସାମ୍ବାଦିକ ଏକତା ମଞ୍ଚ ପକ୍ଷରୁ ପ୍ରେସ୍ ଦିବସ ପାଳନ କରାଯାଇଛି। ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ କାମ କରିବାକୁ ବରିଷ୍ଠ ସାମ୍ବାଦିକମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ ରାଉତ ସାମ୍ବାଦିକଙ୍କ ହାତରେ ରାକ୍ଷୀ ବାନ୍ଧି ବନ୍ଧୁତ୍ୱର ହାତ ବଢ଼ାଇଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକରେ ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଫାଉଣ୍ଡେସନ ପକ୍ଷରୁ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁ ହସିଲେ ଦୁନିଆ ହସେ ବୋଲି ଉତ୍ସବରେ ଯୋଗଦେଇ ଅତିଥିମାନେ ମତ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କଟକ ମହାନଗର ନିଗମ 49 ନମ୍ବର ୱାର୍ଡ ଅଢ଼ଙ୍ଗଡିହରେ ମା ସନ୍ତୋଷୀଙ୍କର 16ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି।
ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ସଂସ୍କୃତି ସମ୍ପନ୍ନ ଗାଁ ରାୟପୁରର ଆରାଧ୍ୟ ଦେବତା କେଦାରେଶ୍ୱରଙ୍କ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଏହି ଯଜ୍ଞରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଦଶ ଦିଗପାଳ ପୂଜା, ଗୋପୂଜା ପ୍ରଭୃତି କରାଯାଇଥିଲା। ଏହି ଯଜ୍ଞ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପୁରୀ ଜିଲ୍ଲା ସଂସ୍କୃତି ଭବନରେ ସାହିତ୍ୟ ଏକାଡେମୀ ପକ୍ଷରୁ ଓଡ଼ିଆ ସାହିତ୍ୟରେ ଗାନ୍ଧୀ ଶୀର୍ଷକ ଏକ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ସାଂସଦ ଭର୍ତ୍ତୃହରି ମହତାବ, ଗାନ୍ଧୀ ଗବେଷକ ଦାସ ବେନହୁର, ଏକାଡେମୀ ସାଧାରଣ ପରିଷଦ ସଦସ୍ୟ ଅମରେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସୋନପୁର ସହରର ମଝିପଡ଼ାରେ ଏକ ମାସ ଧରି ଚାଲିଥିବା କାଳୀପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ମଝିପଡ଼ା ପୂଜା ମଣ୍ଡପରୁ ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ ଏବଂ ଲୋକନୃତ୍ୟ ଭଳି ପାରମ୍ପରିକ ଶୋଭାଯାତ୍ରାରେ ବାହାରିଥିଲା ଭସାଣି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକ, ଗଙ୍ଗାଧର ଛକ, ଦୁର୍ଗା ମଣ୍ଡପ ଛକ ଦେଇ ମହାନଦୀର ତେନ୍ତୁଳି ଘାଟକୁ ନିଆଯାଇ ଭସାଣି କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ହ୍ୟୁମାନ୍ ରାଇଟ୍ସ ସଚେତନତା ବିଷୟବସ୍ତୁକୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ରାଜ୍ୟସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ କନଷ୍ଟେବଳ କୁଞ୍ଜଲତା ବେହେରା ପ୍ରଥମ ହୋଇଛନ୍ତି। କୁଞ୍ଜଲତାଙ୍କ ସଫଳତା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଗାନ୍ଧୀ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଶିଶୁ କ୍ରୀଡ଼ା ସମାରୋହ ଉଦଯାପିତ ହୋଇଯାଇଛି। ଦୁଇଦିନିଆ ସମାରୋହରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ 350 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗଦେଇ ନିଜର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ରହିଛି।
2 ମାସ ପାଇଁ ଖୋଲିଲା ସାବରୀମାଲା ମନ୍ଦିର। କଡ଼ା ସୁରକ୍ଷା ମଧ୍ୟରେ ଭଗବାନ ଆୟପ୍ପାଙ୍କ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଓ ସୁରକ୍ଷାର ବ୍ୟବସ୍ଥା କରିଛନ୍ତି ସରକାର।
ଦକ୍ଷିଣ ଗୋଆରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଗ୍ 21K ଯୁଦ୍ଧ ବିମାନ ଗୋଆର ଡାବୋଲିମ୍ରୁ ଭାରତୀୟ ନୌସେନାର ପ୍ରଶିକ୍ଷଣ ପାଇଁ ଉଡ଼ାଣ ଭରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ବିମାନଟି ଘାଟିରୁ ଉଡ଼ାଣ ଭରିବାର କିଛି ସମୟ ପରେ ହଠାତ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା।
ଦେଶବ୍ୟାପୀ ଗୋଟିଏ ଦିନରେ ମିଳିବ ଦରମା। ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧାକୁ ନଜରରେ ରଖି କେନ୍ଦ୍ର ସରକାର ଏକ ରାଷ୍ଟ୍ର ଏକ ଦିନରେ ବେତନ ବ୍ୟବସ୍ଥା ଲାଗୁ କରିବା ନେଇ ବିଚାର ବିମର୍ଶ କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଦରମା ପ୍ରଦାନ କ୍ଷେତ୍ରରେ ସାରା ଦେଶରେ ଗୋଟିଏ ସମାନ ବ୍ୟବସ୍ଥା ରହିବା ଦରକାର ବୋଲି ସେ କହିଛନ୍ତି।
ଯାହାଫଳରେ ସମଗ୍ର ଦେଶରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରତି ମାସରେ ଏକ ନିର୍ଦ୍ଧାରିତ ସମୟରେ ଦରମା ପାଇପାରିବେ। ତେବେ ଖୋଦ୍ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ବ୍ୟକ୍ତିଗତ ଭାବେ ଏକ ବିଧେୟକକୁ ସଂସଦରେ ମଞ୍ଜୁରୀ କରାଇବାକୁ ଇଚ୍ଛା ପ୍ରକାଶ କରିଥିବା ନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ସୂଚନା ଦେଇଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।